ସବୁ କୃଷି ଭାଇମାନଙ୍କର ଲାଗି ଗୋଟେ ଖୁସି ଖବର ଆସିଗଲା, ଗୋଟେ ନୂଆ ଅପଡ଼େଟ୍ ଆସିଗଲା ସମସ୍ତ ଚାଷୀ ଭାଇମାନଙ୍କର ଲାଗି। ଆପଣମାନେ ତ ଜାନିଥିବେ କି ଇହାଦେ ଧାନର MSP ଯେନ୍ଟା ଓଡ଼ିଶା ସରକାର 2300 ଟଙ୍କା କରିଦେଇଛନ୍, ତାର୍ ସାଙ୍ଗେ 800 ଟଙ୍କା ଆପଣମାନଙ୍କର ବ୍ୟାଙ୍କ ଆକାଉଣ୍ଟକେ ଫ୍ରି ଅଫ୍ କଷ୍ଟ ଆସିଯିବା। ତ ଆଜିକାର ଇ ଭିଡ଼ିଓ ମାଧ୍ୟମରେ ମୁଇଁ ଆପଣମାନକେ ବତାମି କେନ୍ ପ୍ରୋସେସ୍ରେ ହେବା, କେନ୍ଥିର୍ ଲାଗି ହେବା, ସବୁ କିଛି ଆଜିକାର ଇ ଭିଡ଼ିଓ ମାଧ୍ୟମରେ ମୁଇଁ ଆପଣମାନକେ ଜଣାମି। ସୋ ଆପଣମାନେ ନିହାତି ଭାବେ ଭିଡ଼ିଓକେ ଏଣ୍ଡ ପତେ ଦେଖିବେ, ତାର ସାଙ୍ଗେ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରବାକେ ନେଇ ଭୁଲବେ। ଓକେ, ସବସ୍କ୍ରାଇବ୍ କରିଦେବେ, ଯାହାର ଦ୍ୱାରା ପ୍ରତ୍ୟେକ ଇନଫର୍ମେଟିଭ୍ ଭିଡ଼ିଓର ଅପଡ଼େଟ୍ ଆପଣମାନେ ଟାଇମ୍ ଟୁ ଟାଇମ୍ ସବୁଦିନ ପ୍ରତ୍ୟେକ ଦିନ ପାଇପାରିବେ। ତ ଚାଲ, ଆଜିର ଅପଡ଼େଟ୍ ବିଷୟରେ ଅଧିକ ଜାଣିନେମା। ଦେଖିପାରୁଥିବେ, ପେପରରେ ସାଫ ସାଫ ଲେଖା ହେଇଛେ, ଆସନ୍ତା 20 ତାରିଖରୁ ବରଗଡ଼ରୁ ଆରମ୍ଭ ହେବ ଧାନ ସଂଗ୍ରହ। ଓକେ, ତ ଆଜି ହେଉଛି 14 ତାରିଖ ନଭେମ୍ବର, ମୁଇଁ ଭିଡ଼ିଓ ବନଉଛେ 14 ତାରିଖରେ। ଓକେ, ଆଉ ଆପଣମାନଙ୍କର 20 ତାରିଖରୁ ବରଗଡ଼ ଜିଲ୍ଲାରେ ଧାନ ସଂଗ୍ରହ 20 ତାରିଖରୁ ଆରମ୍ଭ ହେଇଯିବା। ଓକେ, ବୁଝିଲ? ଦେନ୍ ଦେଖ, ନଭେମ୍ବର 22ରେ ସମ୍ବଲପୁର ଏବଂ ପରେ ସବୁ ଜିଲ୍ଲାରୁ ଧାନ ସଂଗ୍ରହ ପ୍ରକ୍ରିୟା ଆରମ୍ଭ ହେବ। 20 ତାରିଖ ଆପଣମାନଙ୍କର ବରଗଡ଼ରେ ଷ୍ଟାର୍ଟ ହେଇଯିବା ଧାନ ସଂଗ୍ରହ କରବାଟା। ତାର ସାଙ୍ଗେ 22 ତାରିଖ ଦିନ ସମ୍ବଲପୁରରେ ଧାନ ସଂଗ୍ରହ କରବାଟା ଷ୍ଟାର୍ଟ ହେଇଯିବା। ଆଉ 22 ତାରିଖ ପରେ ପରେ ସବୁ ଜିଲ୍ଲାରେ, ଓଡ଼ିଶାର ସବୁ ଜିଲ୍ଲାରେ ଧାନ ସଂଗ୍ରହ ପ୍ରକ୍ରିୟାଟା ଆରମ୍ଭ କରାଯିବା ବୋଲିକିନା ପେପରରେ ସାଫ ସାଫ ଲେଖା ହେଇଛେ। ଓକେ, ଦେନ୍ ଆଗକେ ଦେଖମା, 15 ତାରିଖରୁ ଚାଷୀଙ୍କୁ ଟୋକନ ଦିଆଯିବ ଏବଂ ନଭେମ୍ବର 20ରୁ ଡିସେମ୍ବର 7 ଯାଏଁ ଧାନ ସଂଗ୍ରହ ଚାଲିବ। ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ ଆପଣମାନଙ୍କର ନଭେମ୍ବର 20ରୁ ଡିସେମ୍ବର 7 ଯାଏଁ ଧାନ ସଂଗ୍ରହ କରବାଟା ପ୍ରକ୍ରିୟାଟା ଆରମ୍ଭ ହେଇଯିବ ବୋଲିକିନା ଇ ଲୋକେ ମେନସନ୍ କରାହେଇଛେ। ଓକେ, ଦେନ୍ ଆଗକେ ଦେଖ, ଧାନର ସର୍ବନିମ୍ନ ସହାୟକ ମୂଲ୍ୟ, ୟାନି କି ଯେନ୍ଟା ଆମର MSP, quintal ପିଛା 2300 ଟଙ୍କା ପ୍ରଦାନ କରାଯିବ। ଆମର 2300 ଟଙ୍କା, ଆମର ପ୍ରତ୍ୟେକ କୁଇଣ୍ଟାଲ ପିଛା ଆମକେ 2300 ଟଙ୍କା ପ୍ରଦାନ କରାଯିବା। ଓକେ, ତାପରେ ଦେଖ, ଡିସେମ୍ବର 8 ଠାରୁ 2300 ଟଙ୍କା ସହିତ ଅତିରିକ୍ତ 800 ଟଙ୍କା ଚାଷୀଙ୍କ ବ୍ୟାଙ୍କ ଖାତାକୁ 48 ଘଣ୍ଟା ମଧ୍ୟରେ ଡିବିଟି ଜରିଆରେ ପ୍ରଦାନ କରାଯିବ। ଏନେଇ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ସୂଚନା ଦିଆଯାଇଛି। ସୋ ଇଲକେ ରହଲା ଆପଣମାନଙ୍କର ବ୍ୟାକ୍ ବଡ଼ ଫ୍ୟାକ୍ଟ କଥାଟେ, ଯେନ୍ଟାକି ଧାନ ପ୍ରତ୍ୟେକ କୁଇଣ୍ଟାଲ ପ୍ରତି ତ ଆପଣମାନକେ 2300 ଟଙ୍କା ମିଳିଯାଉଛେ, ପ୍ଲସ୍ ଆପଣମାନକେ ଲଗେ 800 ଟଙ୍କା, ଓକେ, ଅତିରିକ୍ତ 800 ଟଙ୍କା ଆପଣମାନକେ ପ୍ରତ୍ୟେକ ଚାଷୀମାନଙ୍କର ଯେନ୍ମାନେ ଧାନ ଏଟା କରୁଛନ୍, ବିକୁଛନ୍, ସେମାନକେ କୁଇଣ୍ଟାଲ ପିଛା 2300 ଟଙ୍କା ମିଳିଗଲା। ପ୍ଲସ୍ ସେମାନେ ସରକାରଙ୍କ ଆଡ଼ୁ 800 ଟଙ୍କା ସେମାନେ ପଉଛନ୍। ଡାଇରେକ୍ଟ ଡିବିଟି ଜରିଆରେ 48 ଘଣ୍ଟା ମାଧ୍ୟମରେ ଆପଣମାନଙ୍କର ଖାତାକେ ପହଞ୍ଚିଯିବା। 2300 ଟଙ୍କା ସାଙ୍ଗେ ଆପଣମାନଙ୍କର 800 ଟଙ୍କା ଫ୍ରେଣ୍ଡସ୍ ମାନେ ଆପଣମାନଙ୍କର ପହଞ୍ଚିଯିବା।